ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଓଡ଼ିଆ ଯବାନ ସହିଦ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗାଁର ଯବାନ ନୀଳାଚଳ ପଟେଲ ଆଜି ଡ୍ୟୁଟିରେ ଥିବାବେଳେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଅନ୍ୟ ଯବାନଙ୍କ ସହିତ ପାଟ୍ରୋଲିଂ କରୁଥିଲେ ନୀଳାଚଳ। ତେବେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ଆଖି ବୁଜି ଦେଇଥିଲେ ଯବାନ। ନୀଳାଚଳ 2004 ମସିହାରେ ଆସାମ ରାଇଫଲ୍ସରେ ଯୋଗଦାନ କରିଥିଲେ। ଏ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ରବିବାର ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ମଣିପୁରରେ କାର୍ଯ୍ୟ କରୁଥିବା ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଛି, ଶହୀଦ ହୋଇଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ନୀଳାଚଳ ପଟେଲ। କିଭଳି ଭାବରେ କ'ଣ କିଛି ସୂଚନା ମିଳିପାରୁଛି ଏବଂ ଆସନ୍ତାକାଲି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, କ'ଣ ସୂଚନା ମିଳୁଛି?
ମୁଁ ସୂଚନା ଦେବାକୁ ଚାହିଁବି, ଯୋଉ ଦୁର୍ଘଟଣାରେ ତାର ପ୍ରାଣ ହରାଇଛନ୍ତି, ଶହୀଦ ହେଇଛନ୍ତି ଯୋଉ ଯବାନ, ସେ ତାଙ୍କର କାଲି ପାର୍ଥିବ ଶରୀର ଆସିବନି, ପରଦିନ ଆସିବ ବୋଲି ଯାହା ସୂଚନା ରହିଛି। କାଲି ସେଠୁ ଡିସଚାର୍ଜ ହେବ ଏବଂ ତାଙ୍କ ଘରକୁ ପରଦିନ ପହଞ୍ଚିବ। ଏଇ ଖବର ଯେତେବେଳେ କାଲି ରାତିରେ ଏଇ ଘଟଣା ଦୁର୍ଘଟଣା ଘଟିଥିଲା ଏବଂ ସେ ଯବାନ ଶହୀଦ ହେଇଥିଲେ, ତାପରେ ଆଜି ଯେତେବେଳେ ଖବର ଆସିଲା ପରେ ଗାଁ ଶୋକର ଛାୟା ଛାଇଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ପାର୍ଥିବ ଶରୀର ଆସିବ ଏବଂ ସମସ୍ତେ ଜଗି ରହିଛନ୍ତି ତାଙ୍କ ଗ୍ରାମବାସୀ ମାନେ। ଆଉ ଯାହା ସୂଚନା ରହିଛି, ସେ ଆପଣଙ୍କର ସେଠୁ ଛାଡିଲା ପରେ କାଲି ଛାଡିବ ଏବଂ ପରଦିନ ତାଙ୍କ ଗ୍ରାମରେ ପହଞ୍ଚିବ। ଗ୍ରାମରେ ପହଞ୍ଚିଲା ପରେ ଅନ୍ତ୍ୟେଷ୍ଟିକ୍ରିୟା ପରଦିନ କରାଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ଶର୍ମା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।